ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ ଚତୁର୍ଦ୍ଧା ବିଗ୍ରହ। ବଡ଼ ଠାକୁରଙ୍କ ନବଦିନାତ୍ମକ ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଅନୁଷ୍ଠିତ ହେବ ପବିତ୍ର ବାହୁଡା଼ ଯାତ୍ରା। ତେଣୁ ଏଥିପାଇଁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତିର ଆୟୋଜନ କରାଯାଇଛି। ବୌଦ୍ଧ ସହରର ଗଡ଼ଖାଇ ନିକଟରେ ବିରାଜିତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ମା ସୁଭଦ୍ରାଙ୍କ ସହ ଚକ୍ରରାଜ ସୁଦର୍ଶନ ରଥାରୂଢ଼ ହୋଇ ମାଉସୀ ମା ଘର ଅଭିମୁଖେ ଯାତ୍ରା କରିଥିଲେ। ମାଉସୀ ମା ମନ୍ଦିରର ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ ବିଭିନ୍ନ ବେଶରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ବୁଧବାର କାଳିଆ ସାଆନ୍ତେ ଶ୍ରୀକୃଷ୍ଣ ବେଶରେ କାଳିଆ ଦଳନ କରିଥିବା ବେଳେ ବଡ଼ଭାଇ ବଳଭଦ୍ର ପବିତ୍ର ଦୋଳିରେ ଝୁଲିଥିଲେ। ଏଭଳି ଦିବ୍ୟ ବେଶ ଦର୍ଶନ ପାଇଁ ବୁଧବାର ସନ୍ଧ୍ୟାରେ ବୌଦ୍ଧର ମାଉସୀ ମା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଜନସମାଗମ ହୋଇଥିଲା। ଆସନ୍ତାକାଲି ବାହୁଡା଼ ଯାତ୍ରା ପୂର୍ବରୁ ପରମ୍ପରା ମୁତାବକ କାଳିଆ ବଳିଆ ଦୁଇ ଭାଇ କଳା ଓ ଧଳା ଘୋଡ଼ାରେ ବିଜେ କରି କଳ୍କୀ ଅବତାରେ ଭକ୍ତଙ୍କୁ ଦର୍ଶନ ଦେବାର ପରମ୍ପରା ରହିଛି। ବାହୁଡା଼ ଯାତ୍ରା ପୂର୍ବରୁ ବୌଦ୍ଧର ବଡ଼ଦାଣ୍ଡରେ ରଥ ଗଡ଼ିବା ପାଇଁ ପବିତ୍ର ରଥକୁ ଉତ୍ତର ଦିଗକୁ ମୋଡ଼ କରାଯାଇଥିବା ବେଳେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି।
ଆଜି ଶେଷ ଆଡ଼ପ ଦର୍ଶନ। ଆଜି କାଳିଆ ଠାକୁରଙ୍କର କଳ୍କୀ ଅବତାରର। ବୁଧବାର ଗଲା କାଲି ଏଇ ଯେଉଁ କାଳିଆ ଦଳନ ଥିଲା। ଆଉ ଏଠି ସବୁ ଶାନ୍ତି ଶୃଙ୍ଖଳା ସହ ପୋଲିସ ପ୍ରଶାସନ, ମନ୍ଦିର ପରିଚାଳନା କମିଟି, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗରେ ଅତି ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ ହେଉଛି। ଆସନ୍ତାକାଲି ବାହୁଡା଼ ଯାତ୍ରା। ବଡ଼ ଠାକୁର, କଳା ଠାକୁର, ମା ସୁଭଦ୍ରା ଆସନ୍ତାକାଲି ତାଙ୍କ ରତ୍ନବେଦୀକୁ ପ୍ରସ୍ଥାନ କରିବେ।
Bureau report, Hiranjan live.